ପକ୍ଷୀ ଭଳି ମୁକ୍ତ ଆକାଶରେ ଉଡ଼ିବ ମଣିଷ। ଘଣ୍ଟା ପ୍ରତି 150 କିଲୋମିଟର ବେଗରେ ଉଡ଼ିପାରିବ। 1500 ମିଟର ଉଚ୍ଚତାରେ ମୁକ୍ତ ଭାବରେ ଉଡ଼ିବ। ମାନବ ଇତିହାସର ବିପ୍ଳବୀ ଉଦ୍ଭାବନ କଲା ଚୀନ୍। ମାନବ ବିଶ୍ୱ ପାଇଁ ଆଉ ଏକ ପ୍ରମୁଖ ଉଦ୍ଭାବନ ସହିତ ଚୀନ୍ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଚୀନ୍ ବୈଜ୍ଞାନିକମାନେ ଏକ ଉଡ଼ନ୍ତା ବ୍ୟାକପ୍ୟାକ୍ ତିଆରି କରିଛନ୍ତି, ଯାହା ମଣିଷଙ୍କୁ ଘଣ୍ଟା ପ୍ରତି 100ରୁ 150 କିଲୋମିଟର ବେଗରେ ଉଡ଼ିବାକୁ ଅନୁମତି ଦିଏ। ଏହାକୁ ମାନବ ଉଡ଼ାଣର ଭବିଷ୍ୟତ ବୋଲି କୁହାଯାଉଛି। ଏହା ପୃଥିବୀରେ ମାନବ ଜୀବନକୁ ପରିବର୍ତ୍ତନ କରିବ। ଚୀନ୍ ବୈଜ୍ଞାନିକମାନେ ସମ୍ପ୍ରତି ଏକ ଉଡ଼ନ୍ତା ବ୍ୟାକପ୍ୟାକ୍ ବିକଶିତ କରିଛନ୍ତି, ଯାହା ଜଣେ ବ୍ୟକ୍ତିଙ୍କୁ ଘଣ୍ଟା ପ୍ରତି 100 କିଲୋମିଟର ବେଗରେ ଉଡ଼ାଇ ପାରିବ ଏବଂ 1500 ମିଟର ଉଚ୍ଚତାରେ ମଣିଷ ପହଞ୍ଚି ପାରିବ। ଏହି ଖବର ସମଗ୍ର ବିଶ୍ୱକୁ ଚକିତ କରିଛି। ଏହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ମାତ୍ରେ ଉଡ଼ିବା ପ୍ରତି ଲୋକଙ୍କ ଆଗ୍ରହ ବୃଦ୍ଧି ପାଇଛି। ସମସ୍ତେ ଏହି ବ୍ୟାକପ୍ୟାକ୍ ବିଷୟରେ ଜାଣିବାକୁ ଚାହାନ୍ତି ଏବଂ ଏହାକୁ ଅର୍ଡର କରିବାକୁ ଚାହାନ୍ତି, ଯାହାଦ୍ୱାରା ଲୋକମାନଙ୍କର ଉଡ଼ିବାର ସ୍ୱପ୍ନ ପୂରଣ ହୋଇପାରିବ। କିପରି କାମ କରେ ଏହି ବ୍ୟାକପ୍ୟାକ୍? ଉଡ଼ନ୍ତା ବ୍ୟାକପ୍ୟାକ୍ ଡିଭାଇସ୍ ଏକ ଉଡ଼ନ୍ତା ବୋର୍ଡ ଭଳି। ବ୍ୟବହାରକାରୀ ଏଥିରେ ଠିଆ ହୋଇ ଏହାକୁ ନିଜ ଶରୀର ସନ୍ତୁଳନ ସହିତ ନିୟନ୍ତ୍ରଣ କରନ୍ତି। ବୋର୍ଡର ତଳ କେନ୍ଦ୍ର ଅଂଶରେ ପାଞ୍ଚଟି ଛୋଟ ଟର୍ବୋ ଜେଟ୍ ଇଞ୍ଜିନ୍ ଲାଗିଛି। ଆଉ ଏହାର ଇନ୍ଧନ ପ୍ୟାକ୍ ବ୍ୟବହାରକାରୀଙ୍କ ବ୍ୟାକପ୍ୟାକ୍ରେ ରଖାଯାଇଛି, ଯାହା ଇଞ୍ଜିନକୁ ଇନ୍ଧନ ଯୋଗାଣ କରେ, ଯାହାଦ୍ୱାରା ବ୍ୟବହାରକାରୀ ଶରୀର ସନ୍ତୁଳନ ଏବଂ ନିୟନ୍ତ୍ରଣ ଡିଭାଇସ୍ ବ୍ୟବହାର କରି ଉଡ଼ାଣ ନିୟନ୍ତ୍ରଣ କରିପାରିବେ। ଏହି ବ୍ୟାକପ୍ୟାକ୍ ସହିତ ଜଣେ ବ୍ୟକ୍ତି ପ୍ରାୟ 80 କିଲୋଗ୍ରାମ ଓଜନ ନେଇ ଉଡ଼ିପାରିବ। ଉଡ଼ାଣ ପରିସର ପ୍ରାୟ 100 କିଲୋମିଟର। ସର୍ବାଧିକ ଗତି 100ରୁ 150 କିଲୋମିଟର ପ୍ରତି ଘଣ୍ଟା। ବର୍ତ୍ତମାନ ଏହି ବ୍ୟାକପ୍ୟାକ୍ ଗବେଷଣା ଏବଂ ବିକାଶ ଏବଂ ବିଶେଷ ପ୍ରୟୋଗ, ଯେପରିକି ବିପର୍ଯ୍ୟୟ ସହାୟତା, ଉଚ୍ଚ ଉଚ୍ଚତା କାର୍ଯ୍ୟ ପାଇଁ ଡିଜାଇନ୍ କରାଯାଇଛି। କ'ଣ ରହିଛି ଚ୍ୟାଲେଞ୍ଜ? ଏହି ଉଡ଼ନ୍ତା ଡିଭାଇସ୍ ବିପର୍ଯ୍ୟୟ ସହାୟତା, ପାର୍ବତ୍ୟ ଅଞ୍ଚଳକୁ ପହଞ୍ଚିବା, ଉଚ୍ଚ ଉଚ୍ଚତାରେ ଅଗ୍ନି ନିର୍ବାପନ ଇତ୍ୟାଦିରେ ସହାୟକ ହୋଇପାରେ, ଯାହା ଭବିଷ୍ୟତରେ ବ୍ୟକ୍ତିଗତ ବାୟୁ ଗତିଶୀଳତା ଦିଗରେ ଏକ ବିପ୍ଳବୀ ପଦକ୍ଷେପ ହୋଇପାରେ। କିନ୍ତୁ ଏହା ବ୍ୟାଟେରୀ ଏବଂ ଇନ୍ଧନ ଯୋଗାଣରେ ସମସ୍ୟା ଦେଖାଯାଇପାରେ। ଏହାର ଅର୍ଥ ହେଉଛି ଇଞ୍ଜିନଗୁଡ଼ିକ ଜେଟ୍ ଟର୍ବୋ, ଯାହା ଫଳରେ ଉଚ୍ଚ ଇନ୍ଧନ ବ୍ୟବହାର ହେବ। ଉଡ଼ାଣ ନିୟନ୍ତ୍ରଣ, ସ୍ଥିରତା, ସୁରକ୍ଷା ମାନଦଣ୍ଡ, ଲାଇସେନ୍ସିଂ ଏବଂ ଏୟାର ଟୁ ଏୟାର ଜୋନ୍ ଆଧାରିତ ନିୟମାବଳୀ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବିକଶିତ ହୋଇନାହିଁ, ଯାହା ବ୍ୟବହାରକାରୀଙ୍କ ସୁରକ୍ଷା, ଉଚ୍ଚତା, ଗତି ଏବଂ ବାୟୁମଣ୍ଡଳୀୟ ପରିସ୍ଥିତି ଭଳି କାରଣଗୁଡ଼ିକ ଉପରେ ବିପଦ ବୃଦ୍ଧି କରିପାରେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।